ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୋର୍ଟର ନିଜସ୍ୱ ଜାଗାରେ ନୂତନ ବିଲ୍ଡିଂ ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ପୂର୍ବାହ୍ନରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ, ବିଲ୍ଡିଂ କମିଟି ମୁଖ୍ୟ ମାନ୍ୟବର ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ମାନ୍ୟବର ବିଚାରପତିମାନଙ୍କ ସହ ହାଇକୋର୍ଟ ରେଜିଷ୍ଟ୍ରାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଥିଲେ। ଏହି ଶୁଭ ଶିଳାନ୍ୟାସର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲା ଜଜ୍ ବିଚାରପତି ଜଷ୍ଟିସ୍ ବି.ଆର୍. ରାଉତରାୟ, ତିର୍ତ୍ତୋଲ କୋର୍ଟ ମାନ୍ୟବର ବିଚାରପତି ନବେଦା ଖାତୁନଙ୍କ ସମେତ ଜିଲ୍ଲା କୋର୍ଟର ମାନ୍ୟବର ବିଚାରପତିମାନଙ୍କ ସହ ରେଜିଷ୍ଟ୍ରାର ଷ୍ଟାଫ୍, ଟେକ୍ନିକାଲ ଷ୍ଟାଫ୍ ଓ ତିର୍ତ୍ତୋଲ ଓକିଲ ସଂଘ ସଭାପତି, ସମ୍ପାଦକଙ୍କ ସମେତ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।